ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇଶାକ ଦାର କହିଛନ୍ତି ଯେ ପାକିସ୍ତାନ କାଶ୍ମୀର ସମେତ ସମସ୍ତ ବିଚାରାଧୀନ ପ୍ରସଙ୍ଗରେ ଭାରତ ସହିତ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ। ଇସଲାମାବାଦରେ ପାକିସ୍ତାନ ସଂସଦ ବାହାରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଦାର କହିଛନ୍ତି ଯେ ଯେତେବେଳେ ବି ଆଲୋଚନା ହେବ, ତାହା କେବଳ କାଶ୍ମୀର ଉପରେ ନୁହେଁ, ବରଂ ସମସ୍ତ ପ୍ରସଙ୍ଗରେ ହେବ। ହେଲେ ଭାରତ ସ୍ପଷ୍ଟ କରିଛି ଯେ ପାକିସ୍ତାନ ସହିତ ଆଲୋଚନା କେବଳ ପିଓକେ ଫେରାଇବା ଏବଂ ଆତଙ୍କବାଦ ପ୍ରସଙ୍ଗରେ ହେବ। ଏଥିସହ ଇଶାକ ଦାର କହିଛନ୍ତି ଯେ ପାକିସ୍ତାନ ଆରମ୍ଭରୁ ଜିଦ୍ ଧରି ଆସିଛି ଯେ ଆଲୋଚନା କୌଣସି ଗୋଟିଏ ଏଜେଣ୍ଡା ଉପରେ କେନ୍ଦ୍ରିତ ହେବ ନାହିଁ। ସେ ମଧ୍ୟ ଦାବି କରିଛନ୍ତି ଯେ ପାକିସ୍ତାନ ମଧ୍ୟସ୍ଥତା ଚାହୁଁନାହିଁ, କିନ୍ତୁ ସେମାନେ ଏକ ନିରପେକ୍ଷ ସ୍ଥାନରେ ସାକ୍ଷାତ କରିବାକୁ ପ୍ରସ୍ତାବ ପାଇଛନ୍ତି। ସେ ଦାବି କରିଛନ୍ତି ଯେ ଆମକୁ ଏକ ନିରପେକ୍ଷ ସ୍ଥାନରେ ବସିବାକୁ କୁହାଯାଇଥିଲା। ଏଥିସହିତ ସେ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଭାରତ ସହିତ ଯୁଦ୍ଧବିରତି ପାଇଁ ତାଙ୍କୁ ଆମେରିକାରୁ ଏକ ଡାକ ମିଳିଥିଲା। ଦାର କହିଛନ୍ତି, ମୁଁ ଆମେରିକାକୁ କହିଥିଲି ଯେ ପାକିସ୍ତାନ ଭାରତ ସହିତ ଯୁଦ୍ଧ ଚାହୁଁନାହିଁ। ଆପଣଙ୍କୁ କହି ରଖୁଛୁ ଯେ 22 ଏପ୍ରିଲ ପହଲଗାମରେ ଏକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ ଆତଙ୍କବାଦୀମାନେ ଲୋକଙ୍କୁ ସେମାନଙ୍କ ଧର୍ମ ପଚାରି ଟାର୍ଗେଟ କରିଥିଲେ। ଏହି ଆକ୍ରମଣରେ 26 ଜଣ ନିରୀହ ଲୋକଙ୍କର ମୃତ୍ୟୁ ହୋଇଥିଲା, ଯାହାର ଜବାବରେ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ଏବଂ ପିଓକେରେ ଥିବା ଆତଙ୍କବାଦୀ ଶିବିର ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ଏହାର ଜବାବରେ ପାକିସ୍ତାନ 8, 9 ଏବଂ 10 ମେରେ ଭାରତର ସାମରିକ ଶିବିରକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାକିସ୍ତାନ ଆକ୍ରମଣକୁ ବିଫଳ କରିଥିଲା। ହେଲେ ମେ 10 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଚୁକ୍ତି ହୋଇଥିଲା ଏବଂ 4 ଦିନ ଧରି ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ ଉପରେ ଅସ୍ତ୍ରବିରତି କାର୍ଯ୍ୟକାରୀ ହୋଇଥିଲା। ଇଶାକ ଦାର କହିଛନ୍ତି, ଭାରତ ସହିତ ଏହି ଚୁକ୍ତିନାମା ଏବେ ବି ଅକ୍ଷୁଣ୍ଣ ରହିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକାର ବୈଦେଶିକ ସଚିବଙ୍କ ପାକିସ୍ତାନ ଗସ୍ତର କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।